ପୂଜା, ବ୍ରତ, ସକାଳ ଜଳଖିଆ ହେଉ କିମ୍ବା ପିଲାଙ୍କ ଟିଫିନ୍, ଯଦି ଚକୁଳି ସହିତ ଆଳୁମଟର ଘୁଗୁନି କିମ୍ବା ଡାଲମା ଟିକେ ହେଇଯାଏ, ତେବେ ଖାଇବାର ସ୍ୱାଦ ଆହୁରି ଦୁଇଗୁଣା ବଢ଼ିଯାଏ। ନମସ୍କାର, ଆମ ଘର ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବିରି ଚାଉଳର ଚକୁଳି ପିଠା ଆପଣମାନେ ଆଗରୁ ବହୁତ ଖାଇଥିବେ। ମୁଁ ଆଜି ଆପଣମାନଙ୍କ ସହିତ ମୁଗ ଚକୁଳିର ଗୋଟିଏ ରେସିପି ସେୟାର କରିବି। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗ୍ଲାସ୍ ମୁଗ ଆଉ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ମୁଁ ଏଠି ଆମ ଘର ଚାଉଳ ୟୁଜ୍ କରିଛି। ଆପଣମାନେ ଚାହିଁଲେ ମାର୍କେଟରୁ କିଣିକି ମଧ୍ୟ ଚାଉଳ ଆଣିକି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇ ସାରିବା ପରେ ତାକୁ ରାତି ସାରା ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ବତୁରିବା ପାଇଁ ଆମେ ତାକୁ ଛାଡ଼ିଦେବା। ମୁଗ ଆଉ ଚାଉଳକୁ ଆମେ ସକାଳୁ ବତୁରି ସାରିଲା ପରେ ଆମେ ତାକୁ ଭଲ ଭାବରେ ପେଷ୍ଟ କରିକି ବାଟି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ ରାତି ସାରା ତାକୁ ବତୁରେଇ ଦେବି। ବତୁରେଇ ସାରିଲା ପରେ ସକାଳୁ ଉଠିକି ତାକୁ ପୁଣି ଥରେ ଆମେ ବାଟିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ମୁଁ ସକାଳୁ ଉଠିକି ତାକୁ ବାଟି ଦେଇଥିଲି। ଆଉ ବାଟିବା ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଭିଡ଼ିଓ ମୁଁ କରିନଥିଲି। ଏବେ ଦେଖନ୍ତୁ, ଆମେ ସେ ବାଟଣରେ ସ୍ୱାଦ ଅନୁସାରେ ଲୁଣ ନେବା। ଆପଣ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଆମର ଯେଉଁ ସୋଦୁଅ ବାଟିଥିଲେ, ମୁଗ ଆଉ ଚାଉଳର ସୋଦୁଅ ବାଟିଥିଲେ, ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ୟାକୁ 5-10 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା, ବିନା ସୋଡ଼ା, ବିନା ଇନୋ, କିଛି ବି ଦରକାର ନାହିଁ। ଦେଖନ୍ତୁ, ଦେନ୍ 5-10 ମିନିଟ୍ ପରେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ଭଲ ଭାବରେ ଆମେ ହିଟ୍ କରିବା ପାଇଁ ଛାଡ଼ିଦେବା। ଦେନ୍ ମୁଁ ଏବେ ଟିକେ ପାଣି ଛିଟା ସେଥିରେ ମାରିକି ଟିକେ ଭଲ ଭାବରେ ପୋଛି ଦେଇଛି। ଏବେ ଦେଖନ୍ତୁ, ଆମେ ଚକୁଳି ବନେଇବା। ବହୁତ ହି ଭଲ ଲାଗେ, ବହୁତ ହି ବଢ଼ିଆ ଟେଷ୍ଟି ଆଉ ବହୁତ ସେପ୍ରେ ବି ମଧ୍ୟ ବନୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକୁଳି ପିଠା ସେପ୍ର କରିଦେଲି। ଏବେ ଆମେ ତାକୁ ହେବା ପାଇଁ ଛାଡ଼ିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସାଇଡ଼ରୁ ଛଡ଼େଇ ଦେଲି। ପୁଣି ଆମେ ଏବେ ତାକୁ ଲେଉଟେଇବା। ବହୁତ ହି ଭଲ ଲାଗେ, ବହୁତ ହି ବଢ଼ିଆ ଟେଷ୍ଟ ଆସେ, ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଉ ବହୁତ ଭଲ ମଧ୍ୟ ଦେହ ପାଇଁ, ଉପକାରୀ ମଧ୍ୟ ଦେହ ପାଇଁ ମୁଗ। ଆପଣମାନେ ବନେଇକି ଖାଆନ୍ତୁ ଆଉ ମୋ ସହିତ ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ରହୁଛି। ଜୟ ଜଗନ୍ନାଥ।